ରାଜ୍ୟରେ ଟିକାର ଅଭାବ, ନିରାଶାରେ ଶେଷ ହୋଇଛି ଟିକାଦାନ ଉତ୍ସବ। ଟିକା ଅଭାବରୁ ରାଜ୍ୟରେ 10ଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଟିକା ଉତ୍ସବର ଶେଷ ଦିନରେ 71,401 ଜଣଙ୍କୁ ଟିକାଦାନ ସମ୍ଭବ ହୋଇପାରିଛି। ରାଜ୍ୟକୁ ଆଉ ଟିକା ଆସିନଥିବାରୁ ଆଜି ଅଧିକାଂଶ କେନ୍ଦ୍ର ବନ୍ଦ ରହିବା ଆଶଙ୍କା ଦେଖାଦେଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 46,56,450 ଡୋଜ୍ ଟିକା ଦିଆସରିଲାଣି। ଚଳିତ ମାସ 5 ତାରିଖ ପରଠାରୁ ରାଜ୍ୟରେ କୋଭିସିଲ୍ଡ ଟିକାର ଘୋର ଅଭାବ ଦେଖାଦେଇଛି। ସପ୍ତାହେରୁ ଅଧିକ ସମୟ ହେବ ଓଡ଼ିଶାରେ ଟିକାକରଣ ହାର ପ୍ରାୟ 70% ହ୍ରାସ ପାଇଛି। ଗତକାଲି 556 କେନ୍ଦ୍ରରେ ଟିକାଦାନ ହୋଇଥିବା ବେଳେ ସେଥିରୁ 493 କେନ୍ଦ୍ରରେ କୋଭିସିଲ୍ଡ ଏବଂ 63 କେନ୍ଦ୍ରରେ କୋଭାକ୍ସିନ୍ ଦିଆଯାଇଛି। ଅନ୍ୟପଟେ ଆଜି 30ଟି ଜିଲ୍ଲାର 986ଟି କେନ୍ଦ୍ରରେ ଟିକାକରଣ ଯୋଜନା ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେତିକି ଟିକା ଅଛି ତାହା ଦିନକରେ ହିଁ ଶେଷ ହୋଇଯିବ।